ଏଟା ଚାଖୁଣ୍ଡା ପତ୍ର ବା।
ସେତେବେଳେ ଚଢ଼ାଉ କରିଛି, କିନ୍ତୁ ଆଗରୁ ଏସବୁ ନେଇ ମଧ୍ୟ ଗୋଟେ
ଚାଖୁଣ୍ଡା ପତ୍ର ବା।
ଏଇଟା ପାଉଡର କରିକି ହେଲା ଏଇ ଯୋଉଟା ଥାଏ।
ଧରାଯିବ ଏବଂ ଦେଖିପାରୁଥିବେ ଇଏ ଆହୁରି ଟିକେ
ଏଇଟା ଗୋଟେ ପ୍ରକାରର ପତ୍ର ଗୁଣ୍ଡ, ଯୋଉଟାକି ସେ ମିକ୍ସ କରୁଛି ଆଉ।
ଦେଖନ୍ତୁ, 50 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଜବତ କରାଯାଇଛି ନକଲି ଚାହା ପତି ଏବଂ ଆମ ସହିତ ଅଛନ୍ତି ଆଇଆଇସି ସଦର ଥାନାର, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆକ୍ଚୁଆଲି କେମିତି ଆପଣ ଜାଣିବାକୁ ପାଇଲେ ଯେ ଏଠି ଏମିତି ନକଲି କାରବାର ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ହେଲାଣି ତ ସେଗୁଡ଼ିକ କ'ଣ ତା ଦେହରେ ୟୁଜ୍ କରାଯାଇ କେମିତି ସାର୍ ମାର୍କେଟକୁ ଛଡ଼ାଯାଉଥିଲା?
ଆକ୍ଚୁଆଲି ଯାହାକୁ ଆମକୁ ଟିକେ ଖବର ମିଳିଲା ଯେ ଏମିତି ଗୋଟେ ଚାହା ତିଆରି ହେଉଛି ଏବଂ ଯେଉଁଟାକି ଲାଗୁଛି ନକଲି ବୋଲି, ମୁଁ ଟିକେ ମୋର ସୋର୍ସ ମାଧ୍ୟମରେ ଯାହା ଦେଖିଲୁ ବା ବୁଝିବାକୁ ପାଇଲୁ ଯେ ସୋର୍ସ ଅନୁସାରେ ଯେ ଅଛି, ମୁଁ ତାକୁ ଟିକେ ସର୍ଭେଲାନ୍ସ ରଖିଲି 2-3 ଦିନ ପର୍ଯ୍ୟନ୍ତ, ତାକୁ ଟିକେ ଖବର ନେଲି ଏବଂ ଜଗିଲି। ତ ଜଗିବା ପରେ ତ ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ଦେଖିଲି ଖବର ନେଇକରି ସେ କିଛି
ଆଜ୍ଞା
ଜିନିଷ ତାର ଇଏ କରୁଛି ଯେ ସେଲ୍ କରିଦେଇକିରି ବାହାରକୁ ପଠାଇ ଦେବା ପାଇଁ, ଟ୍ରାନ୍ସପୋର୍ଟ କରିଦେବା ପାଇଁ ମୁଁ ଭାବିଲି। ତ ସେଥିପାଇଁ ଆମେ ଆକର୍ଡ଼ିଂଲି ତାକୁ ଡିଟେନ୍ କରି ରେଡ୍ କରି ଚଲେଇଲୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ କ୍ୱିଣ୍ଟାଲ ସିଜ୍ କରିସାରିଲେଣି?
ବର୍ତ୍ତମାନ 40ରୁ 45 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଯାହା ଆମେ ଅନୁମାନ କରୁଛୁ, ବର୍ତ୍ତମାନ ତାର ହିଁ ଏତିକି ଓଜନ ହେବ।
ସାର୍, ଏ କୋଉଠି କୋଉଠିକି ସପ୍ଲାଏ କରାଯାଉଥିଲା? କଟକ ନା ଆଖପାଖ ଏରିଆକୁ ମଧ୍ୟ ସପ୍ଲାଏ କରାଯାଉଥିଲା? କାରଣ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ କରାଯାଉଥିଲା, ତାହା ବଜାରକୁ ଛଡ଼ାଯାଇ ବିକ୍ରି କରାଯାଉଥିଲା। ଯୋଉଠି ବିକ୍ରି ହେଉଥିଲା, ଏଠୁ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ହେଇକି ବାହାରକୁ ବଜାରକୁ ଛଡ଼ାଯାଉଥିଲା, ସେ ଜାଗା ଉପରେ ଆପଣଙ୍କ ନଜର ରହିବ କି?
ହଁ, ନିଶ୍ଚିତ। ସେଇଟା ଆକ୍ଚୁଆଲି ଆମେ ତାକୁ ପଚରା ଉଚରା ବର୍ତ୍ତମାନ ଜାରି ରହିଛି। ଆକ୍ଚୁଆଲି ଏହା ଛଡ଼ା ସେ ଆଉ କେଉଁଠି ଦିଆଯାଉଥିଲା ଏବଂ ଆଉ ତାର କେଉଁଠି ଗୋଦାମ ଅଛି କ'ଣ, ସେଗୁଡ଼ିକୁ ନିଶ୍ଚିତ ଆମର ସମୟ ସାପେକ୍ଷ ସେଗୁଡ଼ିକୁ ମଧ୍ୟ ଆମେ ତାକୁ ପଚରା ଉଚରା କରି ମଧ୍ୟ ସେଇଟା ନିଶ୍ଚିତ ରେଡ୍ କରିବୁ।
ସାର୍, ଆଉ କିଛି ସାମଗ୍ରୀ ସେମିତି ଏଇ ଏରିଆରେ ଯଦି ଦେଖିବା ଡୁପ୍ଲିକେସି ଜଣାପଡ଼ୁଛି ବର୍ତ୍ତମାନ? କାରଣ ଗୋଟେ କମିଶନରେଟ୍ ପୋଲିସ ଗୋଟେ ମାରାଥନ୍ ରେଡ୍ ଆରମ୍ଭ କରିଛି ବିଭିନ୍ନ ସ୍ଥାନରେ, ଏଠି ସେମିତି ଆଉ କିଛି ଥାଇପାରେ ବୋଲି, ଏଇ ବ୍ୟବସାୟୀ ଜଣକ ଆଉ କିଛି ବ୍ୟବସାୟୀ କରିଥାଇପାରନ୍ତି ବୋଲି ଜଣାପଡ଼ୁଛି?
ସେଇଟାକୁ ଆକ୍ଚୁଆଲି ଆମେ ତାକୁ ଆଉ ଟିକେ ଡିଟେଲ୍ ଇଣ୍ଟରୋଗେସନ୍ କଲେ, ସେ ଲୋକ ଟିକେ ଏସବୁ ଜାଣିନି କିଛି, ତ କଲା ପରେ ସେ ଟିକେ ନର୍ଭସ୍ ହେଇଛି। ତ ଆମେ ତାକୁ ଡିଟେଲ୍ ଆଉ ଟିକେ ଥରୋ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ଯେ ତାର ଆଉ କିନ୍ତୁ ଲାଗୁଛି ଏ ଲୋକର ଆଉ କୌଣସି ବିଜନେସ୍ ନାହିଁ, ଏଇ ହିଁ କେବଳ ଚାହା ବା ଟି କରୁଛି ବୋଲି ଯାହା ଜଣାପଡ଼ୁଛି।
ଆମ ସହିତ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କ'ଣ ମିଶୁଥିଲା ବୋଲି ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଲାଣି?
ଦେଖନ୍ତୁ, ଫିଜିକାଲ ଆପିରାନ୍ସରୁ କ'ଣ କ'ଣ ମିଶୁଥିଲା, ସେମିତି ଫିଜିକାଲ ଆପିରାନ୍ସରୁ ଲାଗୁଛି କିଛି ଟାଇପ୍ର ପତ୍ର, ଶୁଖିଲା ପତ୍ର ୟା ଫିର୍ ଆଉ କିଛି ମିଶୁଛି।
ହଁ ଆଜ୍ଞା ସାର୍, ଏହା କେତେ ପଏଜନ୍ ହେଇ?
ଦେଖନ୍ତୁ, ପୁରା ଏଇଟା ଜର୍ଦା ଭଳିଆ ଦେଖାଯାଉଛି।
ଆଜ୍ଞା
ତ ଆକ୍ଚୁଆଲି କ'ଣ କ'ଣ ମିଶୁଛି କ'ଣ ନାହିଁ, ଅପମିଶ୍ରଣ ଜିନିଷଟା ଲ୍ୟାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆମେ ସାମ୍ପଲ୍ କଲେକ୍ଟ କରୁଛୁ।
ତ ସାର୍, ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆପଣ ଦେଖିକି କ'ଣ ଜାଣୁଛନ୍ତି, କ'ଣ ହେଇଥାଇପାରେ ଏ ପ୍ରଡକ୍ଟ?
କୌଣସି ପ୍ରକାର ଆଇଡ଼ିଆ ନାହିଁ ଯେ ଏସବୁ ଜିନିଷ କରିବାକୁ ହେଲେ ମୋତେ କାଗଜ ଦରକାର।
ମାନେ ଚାହାରେ ଅପମିଶ୍ରଣ ହେଉଛି, ଚାହାର ସ୍ମେଲ୍ ତ ଟୋଟାଲି ନାହିଁ ଏଥିରେ।
ହଁ ହଁ ହଁ
କ'ଣ କ'ଣ ହେଉଛି ସେଇଟା କହିପାରିବୁନି ଏବେ। ଆକ୍ଚୁଆଲି ସେଇଟା କେଉଁ ଟାଇପ୍ର ପତ୍ର ୟା ଫିର୍ କେଉଁ ଟାଇପ୍ର କାଠ ଗୁଣ୍ଡ ଟାଇପ୍ର ଜିନିଷ, ସେଇଟା ରିପୋର୍ଟ ଆସିଲା ପରେ ଅନୁମାନ କର।
ହଁ କେତେ ପଏଜନ୍ ହେଇଥାଇପାରେ ସାର୍ ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା,
କେତେ ପଏଜନ୍ ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ନିହାତି ଭାବରେ ଦେହ ପକ୍ଷେ କ୍ଷତିକାରକ ଏଇଟା। ଯାହା ବି କିଛି କନଜ୍ୟୁମେବଲ୍ ନୁହେଁ, ନିହାତି ଭାବରେ କନଜ୍ୟୁମ୍ କଲେ ଦେହ ପକ୍ଷେ କ୍ଷତିକାରକ ଏଇଟା ହେବ।
ହଁ, ଶୁଣୁଥିଲେ ଆପଣ ଯାହା ଫୁଡ୍ ସେଫ୍ଟି ଅଫିସର ମଧ୍ୟ କହୁଥିଲେ, ଏହା ଦେହ ପାଇଁ ଅନେକ କ୍ଷତିକାରକ ହୋଇଥାଇପାରେ, କାରଣ ଏଇଭଳି ଅପମିଶ୍ରଣ କାରବାର କଟକରେ ଦୀର୍ଘ ଦିନ ଧରି ଚାଲିଛି ଏବଂ ଏଇ ଚାହାପତି ଯାହା ଏଠି ଆଡଲ୍ଟ୍ରେଟ୍ କରାଯାଉଥିଲା ଏବଂ ଏହା ମାର୍କେଟକୁ ମଧ୍ୟ ଛଡ଼ାଯାଉଥିଲା ଏବଂ ଏହାପରେ ଲୋକମାନେ ଏଇ ଚା ପିଉଥିଲେ। କିନ୍ତୁ ବଜାରକୁ ଯେତେବେଳେ ଲୋକମାନେ ଯାଉଛନ୍ତି, ସେମାନେ କନଫ୍ୟୁଜ୍ ହେଉଛନ୍ତି କେଉଁଟା ଅରିଜିନାଲ କି କେଉଁଟା ଡୁପ୍ଲିକେଟ୍। ଆପଣ ଯେତେବେଳେ ଏ ବ୍ରାଣ୍ଡକୁ ଦେଖୁଥିବେ, ଏ ମ୍ୟାନୁଫ୍ୟାକ୍ଚରିଂ ବା ଏ ପ୍ୟାକିଂକୁ ଦେଖୁଥିବେ, ଆପଣ ଭାବୁଥିବେ ଏହା ନିଶ୍ଚିତ ଭାବେ ଅରିଜିନାଲ ହେଇଥିବ ଏବଂ ଯାହା ପୁଲିସ ପକ୍ଷରୁ କୁହାଯାଉଛି, ଟାଟା ଟିର ମଧ୍ୟ ଡୁପ୍ଲିକେଟ୍ କରାଯାଇକି ପ୍ୟାକିଂ କରାଯାଇ ବଜାରକୁ ବିକ୍ରି କରାଯାଉଥିଲା। ଯେତେବେଳେ ଆପଣ ବଜାରରେ କିଣୁଥିବେ, ସେତେବେଳେ ଅରିଜିନାଲ ଭାବି କିଣୁଥିବେ, କିନ୍ତୁ ଆପଣ ଦେଖିପାରୁଥିବେ ଏହା ଏକ ଗୋଡ଼ି ଭଳି ଜିନିଷ ଏବଂ ଛୋଟ ଛୋଟ ଗୋଡ଼ି ଭଳି ଏବଂ ଏହା ଚାହାରେ ମିଶୁଥିଲା, ଲୋକମାନେ ଆକୁ ହିଁ ପିଉଥିଲେ। 50 କ୍ୱିଣ୍ଟାଲ ଯେହେତୁ ମିଳିଛି, ଏହା କଟକର ବିଭିନ୍ନ ସ୍ଥାନ ଏବଂ ଆଖପାଖ ଜିଲ୍ଲାକୁ ମଧ୍ୟ ସପ୍ଲାଇ କରାଯାଉଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି ଏବଂ କେଉଁଠି କେଉଁଠି ପ୍ରକୃତରେ ବିକ୍ରି କରାଯାଇଛି ଏବଂ ମାଲଗୋଦାମ ଅଞ୍ଚଳକୁ ମଧ୍ୟ ଯାହା ସପ୍ଲାଇ କରାଯାଉଥିବା କଥା ମଧ୍ୟ ଜଣାପଡ଼ିଲାଣି। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ, କେଉଁଠି କେଉଁଠି ସପ୍ଲାଇ କରାଯାଉଥିଲା ଏବଂ ଏଥିରେ ଯେଉଁ ପଦାର୍ଥ ଗୁଡ଼ିକ ମିଶିଛି ତାହା ଲାବୋରେଟୋରୀକୁ ପଠାଯିବ ଏବଂ ସେଗୁଡ଼ିକ ଟେଷ୍ଟ କରାଯିବା ପରେ ଜଣାପଡ଼ିବ ଏଥିରେ କେଉଁ କେଉଁ ପଦାର୍ଥ ମିଶିକି ଚାହା ତିଆରି କରାଯାଉଥିଲା।
ଆକ୍ଚୁଆଲି ଇଏ ଯେତେବେଳେ ସବୁଆଡ଼େ ଗୋଟେ ୱେଭ୍ ଚାଲିଛି ଆଡଲ୍ଟରେସନ୍, ଆମେ ବି ଆମ ସୋର୍ସକୁ ଏନଗେଜ୍ କରିକିରି ତ ଜାଣିଲୁ ଯେ ଆକ୍ଚୁଆଲି ଏମିତି ଏଇ ଗୋଟେ ସଲିଟାରୀ ଏରିଆରେ ସେ ତାର ନିଜର ଆଜବେଷ୍ଟସ୍ ଘର ଅଛି ଏବଂ ଆଉ ଗୋଟେ ଜାଗାରେ ମଧ୍ୟ ଆଜବେଷ୍ଟସ୍ ଘର ଅଛି, ସେଠି ଗୋଟେ ୟୁନିଟ୍ ରଖିଛି ଏବଂ ସେଠି ଏସବୁ ଚାହା ଗୁଡ଼ିକ ବାହାରୁ ଆଣି ସେ ନିଜେ ତାକୁ ମିଶାଉଛି, ମିଶେଇକିରି ସେ ତାର ଟାଟା ବ୍ରାଣ୍ଡ କରିକି ବାହାରକୁ ଛାଡ଼ୁଛି। ଆକ୍ଚୁଆଲି ଆମ ସହିତ ସେ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ବି ଆମ ସହିତ ଅଛନ୍ତି, ସେ ଆର୍ ଆକ୍ଚୁଆଲି ଏକ୍ସପର୍ଟ। ସେମାନେ ତ ସେ ସାମ୍ପଲ୍ ସିଜ୍ କରି ଲ୍ୟାବକୁ ପଠାଯିବ, କିନ୍ତୁ ଆମେ ଯାହା ଜାଣିପାରୁଛୁ ନର୍ମାଲି ତା ଦେହରେ ଯେଉଁ ପତ୍ର, ଚାକୁଣ୍ଡା ପତ୍ର ଏବଂ ଅମୃତଭଣ୍ଡାର ପତ୍ରଟାକୁ ଯେମିତି ଶୁଖିଗଲେ ଗୁଣ୍ଡ କରି ତା ଦେହରେ ପକାଯାଏ, ପୁରା ଭିଜିବଲ୍ ହେଉଛି, ବଡ଼ ବଡ଼ ପାର୍ଟିକଲ୍ସ ଗୁଡ଼ା ତା ଭିତରେ ଅଛି ଏବଂ କୌଣସି ତାର ସ୍ମେଲ୍ ବି ନାହିଁ। ଯାହା ଆମର ଫୁଡ୍ ସେଫ୍ଟି ଅଫିସର କହୁଥିଲେ, 1% ବି ତା ଦେହରେ ଚାହାର ବି ସ୍ମେଲ୍ ନାହିଁ। ହଁ, ନିଶ୍ଚିତ, ଏଇଟା ନିଶ୍ଚିତ। ଆକ୍ଚୁଆଲି ଆମେ ସେଇଟାକୁ ମଧ୍ୟ ତାକୁ ଜାରି ରଖିଛୁ ଇଣ୍ଟରୋଗେସନ୍। ଆକ୍ଚୁଆଲି ସେ ଲୋକକୁ ପଚରାପଚରି କରୁଛୁ, ସେ କେଉଁଠିକି ପଠାଉଥିଲା ଏବଂ କେଉଁଠି ତାର ଆହୁରି ମଧ୍ୟ ଗୋଡାଉନ୍ ରଖିଛି ସେଗୁଡ଼ିକୁ କରିବା ପାଇଁ। ଏବଂ ସେ ଯେତେବେଳେ ଚାଲିଛି, ଏସବୁ କଣ୍ଟିନ୍ୟୁ ହେଉଛି, ସେ ଜାଣିକରି କହିଛି ଯେ ସେ ତାର ପାଉଚ୍ ଗୁଡ଼ିକୁ ସବୁ ପୋଡ଼ାପୋଡ଼ି କରିଦେଇଛି ଏବଂ ଯାହା ଥିଲା ମାଲ ମଧ୍ୟ ଆଉ ଅଧିକା ଆମାଉଣ୍ଟର ଥିଲା, ସେ ପାଖାପାଖି ମଧ୍ୟ ବାହାରକୁ ସେଗୁଡ଼ାକ ସବୁ ମଧ୍ୟ ପଠାଇ ଦେଇଛି। ଏବେ 50 କ୍ୱିଣ୍ଟାଲ ପାଖାପାଖି ହେଇଯିବ ତାର, ଯାହା ଆମେ ଅନୁମାନ କରୁଛୁ। ହଁ, ଜଣେ ମୁଖ୍ୟ ଯିଏ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତ ଡିଟେଲ ପଚାରିଲା ପରେ କିଏ ଆଉ ତାଙ୍କର ପାର୍ଟନର ଅଛି ସେଇଟା ମଧ୍ୟ ଜଣାପଡ଼ିବ।